ଏ ନିରୀହ ଆଖି କାହା ସାମ୍ନାରେ ଅଳି କରୁନି ଆଉ, ଏ ନିଷ୍ପାପ ଓଠ କାହାକୁ କିଛି କହିପାରୁନି ଆଉ। ଆଗ ବାପା ଚାଲିଗଲେ ଆଉ ତା ପଛକୁ ଜେଜେମା। ପିଲା ସେମାନଙ୍କୁ ଭୁଲି ମା ସହିତ କଷ୍ଟେ ମଷ୍ଟେ ଚଳି ଯାଉଥିଲେ, ହେଲେ ଦୈବକୁ ସେତିକି ବି ସହ୍ୟ ହେଲାନି ଯେମିତି। ଅଚାନକ ହାର୍ଟ ଆଟାକ୍ ନେଇଗଲା ଶେଷ ସାହାରା ମାଆକୁ ମଧ୍ୟ। ଯେମିତି ପିଲାଙ୍କ ପାଦ ତଳୁ ମାଟି ଆଉ ମୁଣ୍ଡ ଉପରୁ ଛାତ ଉଠାଇ ନେଇଛି ଏ ଦୈବ। ଏବେ ଦୁଇ ଭାଇ ଭଉଣୀ ଏକା, ସମ୍ପୂର୍ଣ୍ଣ ଏକା। ଗ୍ରାମବାସୀ ବି ଖୁବ୍ ଚିନ୍ତିତ ପିଲା ଦୁଇଟିଙ୍କ ପାଇଁ। ଭାଗ୍ୟ ବି ଦେଖନ୍ତୁ ନା କେମିତି, ବାପା ଗାଡ଼ି ଧକ୍କାରେ ଚାଲିଗଲେ ଆଉ ମା ହୃଦଘାତରେ। ଅନାଥ ହୋଇଯାଇଛନ୍ତି ଭାଇ ଭଉଣୀ ଦୁଇଟା। ଖାଇବେ କ'ଣ, ଚଳିବେ କେମିତି, ରହିବେ କାହାକୁ ଚାହିଁକି? ଛୋଟ ପିଲା ଦୁଇଟା, ତେଣୁ ଗାଁରେ ରହୁଥିବା ପିଇସା ଏବେ ଆଶ୍ରୟ ଦେଉଛନ୍ତି। ପାଠ ପଢ଼ିବା ପାଇଁ ଆଗ୍ରହ ଅଛି, ହେଲେ ପାଠ ପଢ଼ାଇବ କିଏ? ସ୍କୁଲ ଯିବେ କେମିତି? ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ମଙ୍ଗୁଲି ପଞ୍ଚାୟତର ଶଙ୍ଖାରୀ ସାହି ଗାଁର ରଘୁନାଥ ନାୟକଙ୍କର 2016 ମସିହାରେ ଏକ ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଛି। ଗାଁରେ ରହିଯାଇଥିଲେ ବିଧବା ପତ୍ନୀ ପ୍ରଭାତୀ ନାୟକ ଏବଂ ବୁଢ଼ୀ ମା ଆଉ ଏଇ ଦୁଇ ପିଲା, ପୁଅ ରାକେଶ ନାୟକ ଓ ଝିଅ ସସ୍ମିତା ନାୟକ। ପୁଅକୁ ମାତ୍ର 11 ବର୍ଷ, ସେ ପଞ୍ଚମ ଶ୍ରେଣୀରେ ମଙ୍ଗୁଲି ଶିଶୁ ମନ୍ଦିରରେ ପଢ଼େ। ଝିଅକୁ 7 ବର୍ଷ, ସେ ତୃତୀୟ ଶ୍ରେଣୀରେ ଗାଁ ସ୍କୁଲରେ ପଢ଼ୁଛି। ଏପ୍ରିଲ 10 ତାରିଖ ସତେ ଯେମିତି ଏ ଦୁଇ ପିଲାଙ୍କ ଭାଗ୍ୟ ବଦଳାଇବାକୁ ଆସିଥିଲା। ମା ପ୍ରଭାତୀ ହୃଦଘାତରେ ଟଳି ପଡ଼ିଲେ। ଗାଁରେ ଥିବା ପିଉସା କାହ୍ନୁଚରଣ ବେହେରା ପିଲାଙ୍କୁ ଏବେ ନେଇ ପାଖରେ ରଖିଛନ୍ତି। ହେଲେ ତାଙ୍କ ପାଖରେ ବି ସମ୍ବଳ ନାହିଁ ଗଣ୍ଡେ ଖାଇବାକୁ ଭଲ କି ଦେଇପାରିବେ। ଏମାନଙ୍କ ଭବିଷ୍ୟତ ଚିନ୍ତା କେମିତି ବା ସେ ଚିନ୍ତା କରିପାରିବେ? ଆମ ଜଗତସିଂହପୁର ପ୍ରତିନିଧି ଶୁଭଙ୍କର ଜେନା ପିଲାଙ୍କ ବିଷୟରେ ଜାଣିବା ପରେ ସ୍ଥାନୀୟ ବିଡିଓ ଓ ବ୍ଲକ ଚେୟାରମ୍ୟାନଙ୍କୁ ଭେଟିଥିଲେ। ପିଲାଙ୍କ ଅବସ୍ଥା ବିଷୟରେ ଜାଣିବା ପରେ ବିଡିଓ ଏହାର ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି। ତା ସହ ଯାହା ସରକାରୀ ସ୍ତରରେ ହୋଇପାରିବ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ଯାହା ତାଙ୍କ ସ୍ତରରେ ହୋଇପାରିବ ସେ କରିବେ ବୋଲି ଆମ ପ୍ରତିନିଧିଙ୍କୁ କହିଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ବାବୁମାନେ ଯାହା ବି କୁହନ୍ତୁ, ବାପା ଓ ମାଆଙ୍କ ଫଟୋକୁ ଧରି ପିଲା ଦୁଇଟି ଆଖିରୁ ଲୁହ ଗଡ଼ାଇବା ଚିତ୍ର ସମସ୍ତଙ୍କୁ ବିଚଳିତ କରିଦେବ।
ତମେ କୋଉଠି ଅଛ?
ବିହାରରେ।
ପାଠ ପଢ଼ିବାର ଇଚ୍ଛା ଅଛି?
ହଁ।
ପଢ଼ିକି ବଡ଼ ମଣିଷ କ'ଣ ହବ ଭବିଷ୍ୟତରେ? ପାଠ ପଢ଼ି କ'ଣ ହବ?
ଆମେ ଚାକିରି କରିବୁ।
ଚାକିରି କରିବ? ବାପା ମାଆଙ୍କ କଥା ମନେ ପଡ଼ୁନି?
ମନେ ପଡ଼ୁଛି।
ପଡ଼ୁଛି?
ହଁ।
ବାପାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ମାଆଙ୍କର ହାର୍ଟ ଚୋକ୍ କରିଗଲେ।
ଏଇଠି ରହିବ?
ହଁ।
ପିଇସାଙ୍କ ପାଖରେ? ହଁ?
ହଁ।
ତାଙ୍କ ବାପା ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ, ଏକ୍ସପାୟାର କଲେ। ସେ ମା ଏଇ ଯେଉଁ 10 ତାରିଖରେ ତାଙ୍କର କ'ଣ ହଠାତ୍ ହେଲା, ମରିଗଲେ। ପିଲା ଗୋଟେ 11 ବର୍ଷ, ଗୋଟେ 8 ବର୍ଷ ଚାଲିଲା। ଆଉ ମୋ ପାଖରେ ଅଛନ୍ତି, ଛୁଆଙ୍କୁ ରଖିଛି ଆଉ ଚଳିବେ ଆଉ ରହିଛନ୍ତି। ଆଉ ପାଠଶାଠ ପଢ଼ଉଛି, ଯାହା ଆଉ ଗଭର୍ଣ୍ଣମେଣ୍ଟରୁ କିଛି ଯଦି ସହାୟତା ମିଳିଲା ଆଉ ଯେଉଁ ପିଲା ପସନ୍ଦ ପାଆନ୍ତି।
ଏମିତି ତ ଆମ ପାଖରେ ରହିଛନ୍ତି, ସବୁ ଦାୟିତ୍ୱ ଆମେ ନେଉଛୁ, ଆଉ କ'ଣ କରିବୁ? ପାଠ ପଢ଼ୁଛନ୍ତି ସେମିତି, ଆଉ କ'ଣ କରିବୁ? ସବୁ ତ ଦାୟିତ୍ୱ ଆମେ ନେଲୁ ଆଉ।
ପିଇସାଙ୍କର ସମ୍ବଳ ବି ଏତେ ଇଏ ନୁହଁ ଯେ ସେ ପିଲା ଦୁଇ ଜଣଙ୍କୁ ମଣିଷ କରିପାରିବେ। ତାଙ୍କୁ ଯଦି ସରକାର ତରଫରୁ କିଛି ସୁବିଧା ମିଳେ କିମ୍ବା କେଉଁ ପ୍ରାଇଭେଟ୍ ଅନୁଷ୍ଠାନରୁ କିଛି ସୁବିଧା ମିଳେ, ସେ ପିଲା ଦୁଇ ଜଣ ମଣିଷ ହେବେ, ପାଠ ପଢ଼ିବେ।
କେମିତି ଛୁଆ ଦୁଇଟା ମଣିଷ ହେବେ, କେମିତି ମାନେ ଚଳିବେ ଆଗାମୀ ଦିନରେ, ସେ ମାନେ ସଂସାର ଦୁନିଆ ଭିତରେ ଦୁନିଆ ବିଷୟରେ ତ କିଛି ଜାଣିନାହାନ୍ତି। କେମିତି ହଠାତ୍ ବାପା ମାଆ ଚାଲିଗଲେ, ବାପା ଛେଉଣ୍ଡ ମା ଛେଉଣ୍ଡ ପିଲା ଦୁଇଟା କେମିତି। ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ସରକାରୀ ସ୍ତରରେ ଅଧିକରୁ ଅଧିକ ସହଯୋଗ ମିଳନ୍ତା। ତାଙ୍କ ପିଇସା ଘରେ ସେ ରହିକି ଆଣେ ଏବେ ବି ପାଠଶାଠ ପଢ଼ିବା ପାଇଁ ପିଇସା କହୁଛନ୍ତି।
ସରପଞ୍ଚ, ମଙ୍ଗୁଳି ଗ୍ରାମ ପଞ୍ଚାୟତ। କାରଣ ପିଲାଟି ପଞ୍ଚମ ବର୍ତ୍ତମାନ ପୁଅଟି ପଢ଼ୁଛି, ଝିଅଟି ବର୍ତ୍ତମାନ ତୃତୀୟ ପଢ଼ୁଛି ସରକାରୀ ସ୍କୁଲରେ। ତାକୁ ମଧ୍ୟ ଯୋଗାଯୋଗ କରାଯାଇଛି। ଆମର ଶିଶୁ ମନ୍ଦିର ଯିଏ ଗୟାଧର ମାନଙ୍କ ସହିତ ଯୋଗାଯୋଗ କରାଯାଇଛି, କିପରି ସେ ମାଗଣାରେ ପାଠ ପଢ଼ିବେ। ମାନେ ଯାହା ସାହାଯ୍ୟ ମିଳିବ ଆମ ତରଫରୁ ବା ସରକାରଙ୍କ ତରଫରୁ କରାଯିବା କଥା, ଆମେ ସେ ଚେଷ୍ଟାରେ ଅଛୁ।
ବଡ଼ ହୋଇ ଚାକିରି କରିବୁ କହୁଥିବା ପିଲାଙ୍କ ସ୍ୱପ୍ନ କ'ଣ ସତରେ ପୂରଣ ହୋଇପାରିବ କେବେ? ହୁଏତ ହଁ। ଆପଣଙ୍କ ଭିତରୁ ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଚାହାନ୍ତି, ଏ ଦୁଇ ଭାଇ ଭଉଣୀ ନୂଆ ଜୀବନ ପୁଣି ପାଇପାରିବେ। ନିଜେ ପାଠ ପଢ଼ି ମଣିଷ ହେବା ପାଇଁ ସ୍ୱପ୍ନ ବି ଦେଖିପାରିବେ।
ନଚେତ୍ ଅନାଥଙ୍କୁ ବି ସ୍ୱପ୍ନ ଦେଖିବା ମନା। ଆପଣ ଯଦି ପିଲାଙ୍କ ଭବିଷ୍ୟତ ପାଇଁ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ଆଉ ଯଦି ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନଙ୍କର ବ୍ୟାଙ୍କ ଡିଟେଲ୍ସ ଏହିଠାରେ ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଖୁବ୍ ସେୟାର କରିଦିଅନ୍ତୁ, କାଳେ କେଉଁଠି କେହି ଜଣେ ଏମାନଙ୍କ ପାଇଁ ଦେବଦୂତ ସାଜି ଆଗକୁ ଆସିଯିବେ ଆଉ ପିଲାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ସହାୟକ ହେବେ। ତେଣୁ ଭିଡ଼ିଓକୁ ସେୟାର କରନ୍ତୁ, ପିଲା ଦୁଇଟିଙ୍କୁ ଆଶୀର୍ବାଦ କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।